ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। ତୃତୀୟ ରାଉଣ୍ଡ ସୁଦ୍ଧା 2033 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ 12,892 ଭୋଟ, ବିଜେଡିକୁ 10,859 ଭୋଟ, କଂଗ୍ରେସକୁ ମିଳିଛି 427 ଭୋଟ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ପାଇଲେ 1092 ଭୋଟ। ଭଦ୍ରକ ସଂସ୍କୃତି ଭବନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ପର୍ଯ୍ୟନ୍ତ ହେବ କାଉଣ୍ଟିଂ। ଅପରାହ୍ନ ସୁଦ୍ଧା ଆସିପାରେ ଚୂଡ଼ାନ୍ତ ଫଳାଫଳ। ବିଜୟୀ ହେଲେ ବିଜେଡି, ବିଜେପି ଆଶାବାଦୀ। ଭଦ୍ରକ ବାସୁଳି ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ଲଢୁଛନ୍ତି ଧାମନଗରବାସୀ, ଫଳାଫଳକୁ ଜଣାଇବି ସମ୍ମାନ। ନାମ୍ବିଆରୁ ଆସିଥିବା 8 ଚିତାଙ୍କ ମଧ୍ୟରୁ 2 ଚିତାଙ୍କୁ ଜଙ୍ଗଲରେ ଛାଡ଼ିଲେ କର୍ତ୍ତୃପକ୍ଷ। କୁନୋ ଜଙ୍ଗଲରେ ବଡ଼ ଏନକ୍ଲୋଜର ମଧ୍ୟରେ 2 ଚିତାଙ୍କୁ ଛଡ଼ାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଅନ୍ୟ 6 ଚିତାଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲରେ ଛଡ଼ାଯିବ କହିଲେ ମୋଦି। ସବୁ ବାଘ ଅଛନ୍ତି ସୁସ୍ଥ। ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ, ସେମିଫାଇନାଲକୁ ଗଲା ଭାରତ। ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଚାଲିଛି ମ୍ୟାଚ୍। ବିଜୟୀ ଦଳ ଖେଳିବ ସେମିଫାଇନାଲ। ଦିଲ୍ଲୀରେ ଦିନକୁ ଦିନ ଖରାପ ହେଉଛି ବାୟୁର ମାନ। କେବଳ BS4 ଗାଡ଼ି ଚଳାଚଳ ପାଇଁ ନିର୍ଦ୍ଦେଶ। ଅବମାନନା କଲେ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ଏବଂ ଧବଳେଶ୍ୱରର ପୀଠରେ ଆଜି ବଡ଼ ଓଷା। ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ। କଟକଣା ଲାଗିଥିବାରୁ ଝୁଲାପୋଲ ନିକଟରେ ଭକ୍ତଙ୍କୁ ମିଳିବ ଭୋଗ। ଭର୍ଚୁଆଲରେ ଚାଲିଛି ଦର୍ଶନ।